ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗ ମଜୁରା ପଞ୍ଚାୟତରେ କୁନି କୁନି ପିଲାଙ୍କୁ ନେଇ ସ୍କୁଲ ରାଜନୀତି ବଡ଼ ସରଗରମ ଦେଖିବାକୁ ମିଳିଛି। ଅଡ଼ଙ୍ଗଗଡ଼ ଓ ଅଢ଼ଙ୍ଗ ମଜୁରାଇ ବ୍ଲକ ପଞ୍ଚାୟତର 6 ନମ୍ବର ୱାର୍ଡର ଲୋକ ମିଶି ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ତାତରା ସାହିରେ 1963 ମସିହାରେ ସ୍କୁଲଟି ଗଢ଼ି ଉଠିଥିଲା। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ 40 ପିଲା ପଢ଼ୁଛନ୍ତି। ଆଜି ସରକାରୀ ଖାତାରେ ବନ୍ଦ ହେବାକୁ ଯାଉଛି। ଏଠି ପ୍ରଶାସନର ଗାଇଡଲାଇନରେ ଅଛି ଯେ 20 ପିଲାରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ ହେବ, କିନ୍ତୁ ଏଠି 40 ପିଲା। ସରକାର ଏଠି କାହା ଚାପାରେ ସ୍କୁଲଟିକୁ ବନ୍ଦ କରିବାକୁ ଚାହୁଁଛନ୍ତି? ଏହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କିଭଳି ଅନ୍ୟାୟ ଓ କୁନି କୁନି ପିଲାଙ୍କୁ ନେଇ ସ୍କୁଲର କର୍ତ୍ତୃପକ୍ଷଙ୍କ ରାଜନୀତି।
ଯେ ତମ ନାଁ କ'ଣ?
ନନ୍ଦିତା ବେହେରା।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ତାତରା ସାହି।
କେଉଁ କ୍ଲାସରେ ପାଠ ପଢ଼ୁଛ?
ପଞ୍ଚମ।
ଯଦି ତମ ସ୍କୁଲଟି ଏଇଠୁ ଉଠିକି ଆଉ ଗୋଟେ ଜାଗାକୁ ଚାଲିଯାଏ, ତାହେଲେ ତମର କ'ଣ ଅସୁବିଧା ହେବ?
ଦୂର ଜାଗାକୁ ଆମେ ଯାଇପାରିବୁ ନାହିଁ, ଗାଡ଼ି ମଟର ବହୁତ ଅଛି, ଯାଇପାରିବୁ ନାହିଁ ଆମେ।
କେଉଁଥିପାଇଁ ଛଅଟି ୱାର୍ଡର ଗ୍ରାମବାସୀମାନେ ବ୍ଲକ ଅଫିସରଙ୍କୁ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ସରପଞ୍ଚଙ୍କୁ ନିବେଦନ କରିଛନ୍ତି କି ଆମ ସ୍କୁଲକୁ ବନ୍ଦ ନ କରାଯାଉ।
ମୋ ନାଁ ହେଉଛି ମଧୁସ୍ମିତା ସ୍ୱାଇଁ, ଘର ଅଢ଼ଙ୍ଗ ମଜୁରାଇ। ମୋ ଝିଅ ବି ଏଠି ପାଠ ପଢ଼ିକିରି ଯାଇଛି। ଏବେ ସେ ଫାଷ୍ଟ ହେଉଛି, ମେଟ୍ରିକ ପରୀକ୍ଷା ଦେବ। ଆମର ସ୍ୱାଧୀନତା ପୂର୍ବରୁ ଏ ସ୍କୁଲ ଚାଲିଥିଲା। 1963 ମସିହାରେ ଇଏ ଆମର ମଞ୍ଜୁରୀ କରାଗଲା। କିନ୍ତୁ ସରକାର କ'ଣ ଭାବି ଏ ସ୍କୁଲ ବନ୍ଦ କରୁଛୁ, ଆମେମାନେ ବି ଜାଣିପାରୁନୁ। କାରଣ ଆଗରୁ ସରକାର କହିଥିଲେ 20 ପିଲାରୁ କମ୍ ହେଲେ ସ୍କୁଲ ବନ୍ଦ ହେବ, କିନ୍ତୁ ଆମର ଏବେ ତ 40 ପିଲା ହେଲେଣି। କ'ଣ ପାଇଁକା ସ୍କୁଲ ବନ୍ଦ କରାଯାଉଛି? ଏଠୁ ଆମର ଶାସନ ସ୍କୁଲ ହେଉଛି 800 କିଲୋମିଟର ବାଟ, 800 ମିଟର। କିନ୍ତୁ ଆମର ଏଠୁ ଅଣଖିଆରୁ ନାଲପୁର ରାସ୍ତା ହଜାର ହଜାର ଗାଡ଼ି ମଟର ଚାଲୁଛି। ଯଦି ଆମର ଏ ଛୋଟ ଛୋଟ ପିଲା ଯଦି ଯିବା ଆସିବା କରିବେ, ଯଦି ଦୁର୍ଘଟଣା ହେବ, ତା ଦେହରେ କ'ଣ ସରକାର ଦାୟୀ ହେବେ?
ଏ ବିଷୟରେ ଆପଣ ଯେଉଁ ଦୁର୍ଘଟଣା କହୁଛନ୍ତି, ଆପଣଙ୍କ ନିକଟସ୍ଥ ସରପଞ୍ଚଙ୍କୁ ଅଭିଯୋଗ କେବେ କରିଛନ୍ତି?
ହଁ, କରିଛନ୍ତି। ସବୁ ଅଫିସରମାନଙ୍କୁ ଆମର ଜଣେଇଛୁ।
ଜଣେଇଛନ୍ତି?
ଆଜ୍ଞା।
ତାହେଲେ ବର୍ତ୍ତମାନ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ଏ ସ୍କୁଲଟା ଆମର ଏଠି ନ ରହିକି ଯଦି ଅଲଗା ସ୍କୁଲକୁ ଯାଏ, ତାହେଲେ ଆମ ପିଲା ସ୍କୁଲକୁ ଯିବେ ନାହିଁ। ଯଦି ଆମ ପିଲା ଯଦି ମୂର୍ଖ ହୁଅନ୍ତି, ତାହେଲେ ସରକାର ହେବେ ଦାୟୀ। ଆଉ ଯଦି ଏ ସ୍କୁଲ ଆମର ଏଠି ନ ରହିଲା, ତାହେଲେ ଆମେ ରାସ୍ତା ଅବରୋଧ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜମାଲ ଖାଁ। ମୁଁ ଏ ଅଞ୍ଚଳବାସୀ। ମୋ ଅଢ଼ଙ୍ଗଗଡ଼ ମୋର ଘର, ଏ ସ୍କୁଲ ପାଖରେ ମୋର ଘର।
ଆଜି ଏ ଯେଉଁ ସ୍କୁଲ ସାମ୍ନାରେ ଏତେ ଲୋକ ଆଜି ଯେଉଁ ଜମାଟ ବାନ୍ଧିଛନ୍ତି, କ'ଣ ପାଇଁ ଅଭିଯୋଗ?
ତା କାରଣ ହେଉଛି ଯେଉଁ ସରକାର ଏ ସ୍କୁଲଟାକୁ ଉଠେଇ ଅନ୍ୟ ସ୍କୁଲକୁ ନେଇଯାଉଛନ୍ତି। ଏଠିକାର ପିଲାମାନେ ପଢ଼ାପଢ଼ି କରିବାକୁ ସେତେବେଳଠୁ ଏପର୍ଯ୍ୟନ୍ତ ଅସୁବିଧାରେ ଥିଲେ, ସୁବିଧାରେ ଥିଲେ, ଏଇଟା ଅସୁବିଧା ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଜଣେଇବାକୁ ଆମର ଦୁଃଖଟା ପ୍ରକାଶ କରିବାକୁ ଆସିଛୁ।
ଆପଣଙ୍କର ଯେଉଁ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ତାତରା ସାହି, ଏଥିରେ କେତେ ପିଲା ପଢ଼ୁଛନ୍ତି?
ଏବେ ତ 40 ପରେ ପଢ଼ୁଛନ୍ତି, 40 ପିଲା ଅଛନ୍ତି, ନିଶ୍ଚିତ ଭାବରେ 40 ଅଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅଛି 20ରୁ ଯଦି କମ୍ ପିଲା ହୁଏ ସ୍କୁଲ ବନ୍ଦ ହେବ।
ହଁ, ବନ୍ଦ ହେବ।
କିନ୍ତୁ ବର୍ତ୍ତମାନ ଆପଣଙ୍କର 40 ପିଲା।
40 ପିଲା ଅଛନ୍ତି।
ତେବେ ସ୍କୁଲ ବନ୍ଦ ହେବାର ଯଥାର୍ଥ ନାହିଁ।
ନାହିଁ, ତେଣୁ
ତାହେଲେ ଏବେ ବନ୍ଦ ହେବାକୁ ଯାଉଛି, ତାର କୌଣସି ପ୍ରଭାବ ଅଛି କି? ଚାପରେ ବନ୍ଦ ହେଉଛି କି କେଉଁଥିପାଇଁ ବନ୍ଦ ହେଉଛି, ଆପଣ ସେଟା ଜାଣିଛନ୍ତି?
ସରକାରଙ୍କ କ'ଣ ଆଇନ ବାହାରିଛି, ଯେଉଁ 40 ପିଲା ଥିବେ ସେ ବନ୍ଦ ହେବନି। କିନ୍ତୁ ଆମର ବନ୍ଦ ହେଉଛି, କାହା ଚାପରେ ବନ୍ଦ ହେଉଛି ସେଟା ଆମେ କହିପାରିବୁନି, କାହିଁକି ବନ୍ଦ ହେଉଛି। ତେଣୁ ସେଇ ଦୁଃଖଟା ଜଣାଇବା ପାଇଁ ଆମେ ବର୍ତ୍ତମାନ ଏକଠି ହୋଇଛୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ସ୍କୁଲଟା ଆମର ରହୁ, ଆଉ ଯେମିତି ପିଲାମାନେ ପଢ଼ୁଥିଲେ, ଛୋଟ ଛୋଟ ପିଲା ବାହାରିକି କୁଆଡ଼େ ଦୂରକୁ ଯିବାକୁ ସମ୍ଭବ ନୁହଁ। ତେଣୁ ଯଦି ଚାଲିଯିବେ, ତାହେଲେ ଆମ ପିଲାମାନେ ମୂର୍ଖ ରହିଯିବେ। ତେଣୁ ସେ ଦୁଃଖଟା ଜଣାଇବାକୁ ଚାହୁଁଛୁ।
ଏଇ ଯେଉଁ ସ୍କୁଲ ଉପରେ କେତେଟା
ଯଦି ବନ୍ଦ ହୁଏ, ତେବେ ଗ୍ରାମବାସୀମାନେ ରାସ୍ତାରୋକ ଓ କଲେକ୍ଟର ଅଫିସ ପାଖରେ ଚିରଦିନ ପାଇଁ ଅନଶନରେ ବସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ଯେ କେବେ ଗ୍ରାମବାସୀମାନଙ୍କ ଅନୁରୋଧ ରକ୍ଷା କରାଯାଉଛି।
ମୁଁ ଅଢ଼ଙ୍ଗ ମଜୁରୀ ସରପଞ୍ଚ ଦୀପ୍ତିମୟୀ ରାୟ।
ଆଚ୍ଛା, ଆପଣଙ୍କ ଯେଉଁ ସ୍କୁଲ ତତରା ସାହିର ଯେଉଁ ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି, ସରକାରଙ୍କ ଗାଇଡ଼ଲାଇନ୍ସରେ ଅଛି 20 ପିଲା ହେଲେ, 20 ପିଲାଠୁ ତଳକୁ ରହିଲେ ସ୍କୁଲଟି ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ସେ ସ୍କୁଲରେ 40 ପିଲା ପଢ଼ୁଛନ୍ତି। ବର୍ତ୍ତମାନ ସେ ସ୍କୁଲକୁ ସରକାର ବନ୍ଦ କରିବାକୁ ଯାଉଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯଦି 20 ପିଲାରେ ସ୍କୁଲ ବନ୍ଦ ହେଉଛି, ଆମର ତ ସେଠି 40 ପିଲା ଅଛନ୍ତି। ତାପରେ ସେଠି ବେଶୀ ହରିଜନ ଅଛନ୍ତି, ତାପରେ ମୁସଲିମ ପିଲା ବି ଅଛନ୍ତି। ସେଇଟା ଉର୍ଦ୍ଦୁ ସ୍କୁଲ ଆଉ ଓଡ଼ିଆ ପିଲା ବି ପଢ଼ୁଛନ୍ତି। ତେଣୁ ଆମେ ସେଇଟା ବନ୍ଦ କରିବାଟା ଦରକାର ନାହିଁ।
ବର୍ତ୍ତମାନ ହିନ୍ଦୁ ମୁସଲିମ ଭାଇଚାରା
ଛୋଟ ଛୋଟ ପିଲା ଯେଉଁଠି ଅଛନ୍ତି, ସେଇଟା ଯିବା ଆସିବା ପାଇଁ ଅସୁବିଧା ହେଉଛି।
ତେଣୁ ଗାଡ଼ି ଫାଡ଼ିରେ ତ ବାହାରକୁ ଯିବାକୁ ପଡ଼ିବ ନା, ତେଣୁ ଆମ ପାଖ ସ୍କୁଲଟା ହେଲେ ଆମର ଟିକେ ସୁବିଧା ଅଛି।
ତ ହିନ୍ଦୁ ମୁସଲିମ ଭାଇଚାରାର ସ୍କୁଲ।
ଆଜ୍ଞା।
1963 ମସିହାଠୁ ଗଢ଼ା ହେଇଛି। ବର୍ତ୍ତମାନ ତାକୁ ଯେତେବେଳେ ଭାଙ୍ଗି ଦେଉଛନ୍ତି, ଆପଣଙ୍କ ପ୍ରେସର, ଆପଣଙ୍କ ଯେଉଁ ପଦକ୍ଷେପ କ'ଣ ଅଛି?
ନାଇଁ, ଆମେ ତ ପଦକ୍ଷେପ ନେବୁ କେବଳ ଆମ ପଞ୍ଚାୟତର ସ୍କୁଲ ଯେହେତୁ ପିଲାମାନଙ୍କର ଅସୁବିଧା ନ ହେଉ, ସେଥିପାଇଁ ଆମେ ଟିକେ ପ୍ରେସର କରିବୁ, ଆମେ ବିଓଙ୍କୁ ପ୍ରେସର କରିବୁ, ପ୍ଲସ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
କେବେ କରିବେ?
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।